ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଏକ୍ଜାମ୍ ଗାଇଡ଼ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏଣ୍ଡ ଆପଣମାନଙ୍କର ଯେଉଁ ଆଜି ଏକ୍ଜାମ୍ ଥିଲା DC 3ର ପେପରଟି ଆପଣମାନଙ୍କର ବହୁତ ଭଲ ହୋଇଥିବ। ତ DC paper 3ର ଆପଣମାନଙ୍କର ଏନ୍ସାର୍ କି ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ସୋ ଆପଣମାନେ ସମସ୍ତେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଲାଷ୍ଟ ଯାଏ ଦେଖନ୍ତୁ ଏଣ୍ଡ ଏତିକି ରିକ୍ୱେଷ୍ଟ ରହିବ କି ଯଦି ଆପଣମାନଙ୍କୁ ମାନେ ଭଲ ଲାଗେ ଭିଡ଼ିଓଟି, ଆମର କ୍ଲାସେସ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଦେନ୍ ଲାଇକ୍ କରିବେ ଏଣ୍ଡ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତା ଛଡ଼ା ଆପଣମାନଙ୍କର DC 3ର କେତେ ସ୍କୋର ରହୁଛି 100 ଟୁ, ତ ସେଟା ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ସୋ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ କ୍ୱେଶ୍ଚନ୍ ନମ୍ବର 1ର ଯେଉଁ ଦେଇଛି ଟାଇଗୋରଙ୍କ ପ୍ରି ସ୍କୁଲର ପାଠ୍ୟକ୍ରମ, ଯେଉଁ କ୍ୱେଶ୍ଚନ୍ଟି ଅଛି, 1 ନମ୍ବର କ୍ୱେଶ୍ଚନ୍ରେ ଯେଉଁମାନେ ବି 1 ନମ୍ବର ଅପସନ୍କୁ ବାଛିଛନ୍ତି ବା ଅପସନ୍ ନମ୍ବର 1କୁ ବାଛିଛନ୍ତି, ବିଷୟ କୈନ୍ଦ୍ରିକ ବା କେନ୍ଦ୍ରିକ ପାଠ୍ୟକ୍ରମ, ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 2 ନମ୍ବର କ୍ୱେଶ୍ଚନ୍, ମଣ୍ଟେସରୀ ଶ୍ରେଣୀ ଗୃହ ଗୁଡ଼ିକର ବୈଶିଷ୍ଟ୍ୟ କିପରି, ଯେଉଁ କ୍ୱେଶ୍ଚନ୍ଟି ଅଛି, ଯେଉଁମାନେ ବି ଅପସନ୍ ନମ୍ବର 3 ବାଛିଛନ୍ତି, ବ୍ୟକ୍ତିଗତ ଶିକ୍ଷାଦାନ, ସେମାନେ ବି 1 ମାର୍କ ଦିଅନ୍ତୁ। ଦେନ୍ 3 ନମ୍ବର କ୍ୱେଶ୍ଚନ୍, ଗାନ୍ଧିଜୀ ପ୍ରି ସ୍କୁଲ ବର୍ଷ ଗୁଡ଼ିକରେ ଏକ ନୂତନ ପ୍ରଣାଳୀ ସୁପାରିଶ କରିଥିଲେ ଏବଂ ଏହାର ନାମ କ'ଣ ରଖିଥିଲେ? ଯେଉଁମାନେ ବି ମୌଳିକ ଶିକ୍ଷା ଚୁଜ୍ କରିଛନ୍ତି ବା ଅପସନ୍ ନମ୍ବର 1 ବାଛିଛନ୍ତି, ସେମାନେ 1 ମାର୍କ ଦିଅନ୍ତୁ। Then option number 4, question number 4, ଯୋଗାଯୋଗ ସହାୟକ ଭାବରେ ଚିତ୍ରଗୁଡ଼ିକ ଅବାସ୍ତବ ଧାରଣାକୁ ଅଧିକ କରିଥାଏ। ଏଇ ଯେଉଁ 4 ନମ୍ବର କ୍ୱେଶ୍ଚନରେ ଯେଉଁମାନେ ବି ଅପସନ୍ ନମ୍ବର 3 କରିଛନ୍ତି ଜଟିଳ, ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 5 ନମ୍ବର କ୍ୱେଶ୍ଚନ୍, ସ୍ୱତନ୍ତ୍ର ଶିକ୍ଷା କ'ଣ? ଆରେ ଏନ୍ସାର୍ ଯେଉଁମାନେ ଅପସନ୍ ନମ୍ବର 2 କରିଛନ୍ତି 5 ନମ୍ବର, ତ ସେମାନେ ବି 1 ମାର୍କ ଦିଅନ୍ତୁ। ଦେନ୍ 6 ନମ୍ବର କ୍ୱେଶ୍ଚନ୍, 6 ନମ୍ବର କ୍ୱେଶ୍ଚନ୍ ଦେଲା ଯେଉଁ ଭାରତ ସାମ୍ବିଧାନିକ ଯେଉଁ ଦିବ୍ୟାଙ୍ଗ ଯେଉଁ ଦେଲା, ଭାରତୀୟ ସମ୍ବିଧାନର ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ କେଉଁ ବିଷୟ ଉପରେ ଗ୍ୟାରେଣ୍ଟି ଦିଏ? ଏଇ ଯେଉଁ କ୍ୱେଶ୍ଚନ୍ 6 ନମ୍ବର କ୍ୱେଶ୍ଚନରେ ଯେଉଁମାନେ ବି ଅପସନ୍ ନମ୍ବର 2 ଚୁଜ୍ କରିଛନ୍ତି, ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 7 ନମ୍ବର କ୍ୱେଶ୍ଚନ୍, ମସ୍ତିଷ୍କ ପକ୍ଷପାତର ମୁଖ୍ୟ ଲକ୍ଷଣ ହେଉଛି। 7 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ 2 ଚୁଜ୍ କରିଛନ୍ତି, ସ୍ଥୂଳ ଏବଂ ସୂକ୍ଷ୍ମ ଉଭୟ ଗତିବିଧିର ସମନ୍ୱୟ ଅଭାବ, ସେମାନେ ବି 1 ମାର୍କ ଦିଅନ୍ତୁ। ଦେନ୍ 8 ନମ୍ବର କ୍ୱେଶ୍ଚନ୍, 8 ନମ୍ବର କ୍ୱେଶ୍ଚନ୍ ଯେଉଁ ଦେଇଛି ଜଣେ ଦିବ୍ୟାଙ୍ଗ ପିଲାର ପିତାମାତା, 8 ନମ୍ବର କ୍ୱେଶ୍ଚନ୍ଟିର ଯେଉଁମାନେ ବି ଅପସନ୍ ନମ୍ବର 4 କରିଛନ୍ତି, ତ ସେମାନେ 1 ମାର୍କ ଦିଅନ୍ତୁ, ମୂଲ୍ୟାୟନ କରିଛନ୍ତି। ଦେନ୍ 9 ନମ୍ବର କ୍ୱେଶ୍ଚନ୍, 9 ନମ୍ବର କ୍ୱେଶ୍ଚନ୍ ସେହିପରି ଯେଉଁମାନେ ବି ଅପସନ୍ ନମ୍ବର 2 କରିଛନ୍ତି, ପିତାମାତା ପିଲାର ସୀମିତତା ବିଷୟ ସହଜରେ ଆଲୋଚନା କରିପାରିବେ, ଅପସନ୍ ନମ୍ବର 2 ଯେଉଁମାନେ କରିଛନ୍ତି 9 ନମ୍ବର, ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 10 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ ନମ୍ବର 2 କରିଛନ୍ତି, ପିତାମାତା ସେମାନେ ପିଲା ବିଷୟରେ ଚିନ୍ତିତ ଏବଂ ପରିସ୍ଥିତିର ମୁକାବିଲା କିପରି କରିବେ ତାହା ଜାଣନ୍ତି ନାହିଁ। ତ 10 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ ନମ୍ବର 2 କରିଛନ୍ତି, ସେମାନେ ବି 1 ମାର୍କ ଦିଅନ୍ତୁ। ଦେନ୍ 11 ନମ୍ବର କ୍ୱେଶ୍ଚନ୍, ମୋବାଇଲ କ୍ରେଜ୍ର ମୋବାଇଲ ଶବ୍ଦଟିର କ'ଣ ବୁଝାଇଥାଏ? ଏଇଟାକୁ ମୁଁ ଆପଣମାନଙ୍କୁ ବାର ବାର କ୍ଲାସେସ୍ରେ ପଢ଼ାଇଥିଲି। ତ ମୋବାଇଲ କ୍ରେଜ୍ଟା ଗୋଟେ ହେଉଛି ଯେଉଁଟା ଲାଷ୍ଟ ୟୁନିଟ୍ ଥିଲା ବୋଧେ ଆମର ଯେଉଁ, ହଁ, ଲାଷ୍ଟ ୟୁନିଟ୍ ଥିଲା, 20 ନମ୍ବର ୟୁନିଟ୍ ଥିଲା DC 3ର। ତ ସେଥିରେ ମୋବାଇଲ କ୍ରେଜ୍ ଭିଡ଼ିଓ ଆରମ୍ଭ କରିବାକୁ ମୁଁ ଆପଣମାନଙ୍କୁ ଆରମ୍ଭ କରିବା ପୂର୍ବରୁ ବାର ବାର ବୁଝେଇଥିଲି ମୋବାଇଲ କ୍ରେଜ୍ କ'ଣ, ସେଇଥିରୁ ହିଁ ଏ କ୍ୱେଶ୍ଚନଟା ଆସିଛି। ତ ମୋବାଇଲ କ୍ରେଜ୍ ଶବ୍ଦଟିର ଅର୍ଥ କ'ଣ? ଯେଉଁମାନେ ବି ଅପସନ୍ ନମ୍ବର 1 କରିଛନ୍ତି, ସ୍ଥାନାନ୍ତରିତ ନିର୍ମାଣ ଶ୍ରମିକମାନଙ୍କ ସହିତ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଉଥିବା କେନ୍ଦ୍ରକୁ କ'ଣ କୁହନ୍ତି? ମୋବାଇଲ କ୍ରେଜ୍। ଯେଉଁମାନେ ବି ଅପସନ୍ ନମ୍ବର 1 କରିଛନ୍ତି 11 ନମ୍ବର କ୍ୱେଶ୍ଚନରେ, ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 12 ନମ୍ବର କ୍ୱେଶ୍ଚନ୍, 12 ନମ୍ବର କ୍ୱେଶ୍ଚନରେ ଯେଉଁମାନେ ବି 1000 ଜଣଙ୍କୁ ଅପସନ୍ ନମ୍ବର 2 ବାଛିଛନ୍ତି, ସେମାନେ ବି 1 ମାର୍କ ଦିଅନ୍ତୁ। ଦେନ୍ 13 ନମ୍ବର କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍ ହେଉଛି ବିଭାଗ ମଧ୍ୟରେ ସମନ୍ୱୟର ଅଭାବ। 13 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ଅପସନ୍ ନମ୍ବର 2 ବାଛିଛନ୍ତି, 1 ମାର୍କ ଦିଅନ୍ତୁ। ଦେନ୍ 14 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ଅପସନ୍ ନମ୍ବର 3 ବାଛିଛନ୍ତି, 6ରୁ 12 ବର୍ଷ, ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 15 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ ନମ୍ବର 2 ବାଛିଛନ୍ତି, ପିତାମାତା ପିଲାର ଦାବି ମାନି ଯାଆନ୍ତି, ତ ସେମାନେ 1 ମାର୍କ ଦିଅନ୍ତୁ। ଯେଉଁଟା 15 ନମ୍ବର କ୍ୱେଶ୍ଚନ୍ ଅଛି, ଅପସନ୍ ନମ୍ବର 2 1 ମାର୍କ ଦିଅନ୍ତୁ। ଦେନ୍ 16 ନମ୍ବର କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 3। ବୁଝିଗଲା? ଅପସନ୍ ନମ୍ବର 3, ସରି, ଏଠି 3ଟା ମାନେ ଅପସନ୍ 3 ନାହିଁ, ଏଇଟା ହେବ ଯେଉଁ 16 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି NCERT କରିଛନ୍ତି, 16 ନମ୍ବର କ୍ୱେଶ୍ଚନ୍ରେ ଯେଉଁମାନେ ବି ଅପସନ୍ 2 କରିଛନ୍ତି NCERT, ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 18 ନମ୍ବର କ୍ୱେଶ୍ଚନ୍, 18 ନମ୍ବର କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍ ହେଉଛି ସରି ଫ୍ରେଣ୍ଡସ୍, ଏଇଠି ମୁଁ ଆପଣଙ୍କୁ 16, 15 ନମ୍ବରଠୁ ଆଉ ଟିକେ ଦେଖିଦିଅନ୍ତୁ, ଟିକେ ମିସ୍ ହେଇଗଲା। 15 ନମ୍ବର କ୍ୱେଶ୍ଚନ୍ ଯେଉଁମାନେ ଅପସନ୍ ନମ୍ବର 2 କରିଛନ୍ତି। ଦେନ୍ 16 ନମ୍ବର କ୍ୱେଶ୍ଚନ୍ ଯେଉଁମାନେ ଅପସନ୍ ନମ୍ବର 2 ବି କରିଛନ୍ତି, ସେମାନଙ୍କର ବି ଠିକ୍ ଅଛି। 16 ନମ୍ବରଟା ଟିକେ ଜଷ୍ଟ ମୋର ଡାଉଟ୍ ଅଛି। ଅପସନ୍ ନମ୍ବର 1 ରାଇଟ୍ ଆନ୍ସର୍ 16 ନମ୍ବର କ୍ୱେଶ୍ଚନ୍ର। ନାଇଁ, 16 ନମ୍ବର କ୍ୱେଶ୍ଚନ୍ ଯେଉଁମାନେ ବି ଅପସନ୍ 2 କରିଛନ୍ତି, NCERT, 16 ନମ୍ବର କ୍ୱେଶ୍ଚନ୍ଟା ଯେଉଁମାନେ ଅପସନ୍ 2 କରିଛନ୍ତି ସେମାନଙ୍କର ଠିକ୍ ଅଛି। ଦେନ୍ 17 ନମ୍ବର କ୍ୱେଶ୍ଚନ୍ ଯେଉଁମାନେ ବି ଅପସନ୍ 2 କରିଛନ୍ତି ସେମାନଙ୍କର ବି ଠିକ୍ ଅଛି। ମାନେ 16 ନମ୍ବର ହେବ NCERT। 17 ନମ୍ବର ଯେଉଁ ଅଛି, CDPO ସୁପରଭାଇଜର ଅଙ୍ଗନବାଡ଼ିଙ୍କ କର୍ମୀଙ୍କ ଭଳି ଆଉ କିଏ ତାଲିମ ଦେଇଥାନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର 2, NIPCCD। ଯେଉଁମାନେ ବି 17 ନମ୍ବର କ୍ୱେଶ୍ଚନ୍ରେ ଅପସନ୍ ନମ୍ବର 2 ବାଛିଛନ୍ତି ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 18 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ ନମ୍ବର 2 ବାଛିଛନ୍ତି, ଅଲଗା ଭାବରେ ଏକାକୀ ଶିକ୍ଷାଦାନ, ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 19 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ ନମ୍ବର 2 ବାଛିଛନ୍ତି, ଗତିଶୀଳତା ସମସ୍ୟା ଥିବା ପିଲା, ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 20 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ ନମ୍ବର 2 ବାଛିଛନ୍ତି, ସାମାଜିକ ଭାବପ୍ରବଣ ସମ୍ପର୍କ, ସେମାନେ ବି 1 ମାର୍କ ଦିଅନ୍ତୁ। ଦେନ୍ 21 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ 2 ବାଛିଛନ୍ତି, ସାମାଜିକ ଭାବପ୍ରବଣ ସମସ୍ୟା, ସେମାନେ ବି 1 ମାର୍କ ଦିଅନ୍ତୁ। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ 22 ନମ୍ବର। 22 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ ନମ୍ବର 22 ନମ୍ବର କ୍ୱେଶ୍ଚନ୍ 2 ବାଛିଛନ୍ତି, ମାନେ ଏହା ଅବସ୍ଥା ଯାହା ମସ୍ତିଷ୍କ ବିକାଶ ଏବଂ ଶାରୀରିକ ବିକାଶକୁ ଧୀର କରିଦିଏ। 22 ନମ୍ବର କ୍ୱେଶ୍ଚନ୍ ଯେଉଁମାନେ 2 କରିଛନ୍ତି ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 23 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ ନମ୍ବର 2 କରିଛନ୍ତି, ଅନୁଭବ ଏବଂ ଗତିଶୀଳତା, ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 24 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ କି ଅପସନ୍ ନମ୍ବର 1 କରିଛନ୍ତି, ଶାରୀରିକ ମୋଟର, ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 25 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ ନମ୍ବର 3 କରିଛନ୍ତି, ପିଲା ଚାରିପାଖରୁ ଫର୍ଣ୍ଣିଚର କିମ୍ବା ଜିନିଷପତ୍ର ହଟାଇ ଦିଅନ୍ତୁ। ତ ଯେଉଁମାନେ ବି 25 ନମ୍ବର କ୍ୱେଶ୍ଚନ୍ରେ ଅପସନ୍ ନମ୍ବର 3 କରିଛନ୍ତି ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 26 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ ନମ୍ବର 3 କରିଛନ୍ତି 1 ମାର୍କ ଦିଅନ୍ତୁ। କ୍ଲବ୍ ଫୁଟ୍ ଯେଉଁମାନେ ବି କରିଛନ୍ତି 1 ମାର୍କ ଦିଅନ୍ତୁ। ଦେନ୍ 27 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ ନମ୍ବର 3 କରିଛନ୍ତି ସେମାନେ 1 ମାର୍କ ଦିଅନ୍ତୁ। 3 ଆଉ 4 ଭିତରେ ଟିକେ ଡାଉଟ୍ ଅଛି, କିନ୍ତୁ ଏଇଟା ବେସିକାଲି ଆନ୍ସର୍ ହେବ ଅପସନ୍ ନମ୍ବର 4ଟା, ଅଦ୍ଭୁତ ଶବ୍ଦ କରିବା, ମାନେ ମାନସିକ ରୋଗୀ ପିଲାଙ୍କଠାରେ ଦେଖାଯାଉଥିବା ଏକ ଲକ୍ଷଣ, ମାନେ ଦ୍ରୁତ ଦୃଷ୍ଟିଗତ ସମସ୍ୟା, କମ୍ ବୁଦ୍ଧିମତ୍ତା ସମସ୍ୟାର ବିକାଶ କ୍ଷେତ୍ରରେ ବିଳମ୍ବ, ଏଗୁଡ଼ାକ ନେଇ ଏଇ ଦୁଇଟା ଯାକ ପାଖାପାଖି ଠିକ୍ ଲାଗୁଛି। କିନ୍ତୁ ଏହାର ପର୍ଟିକୁଲାର 27 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର 4ଟା। ବୁଝିହେଲା? ଦେନ୍ 28 ନମ୍ବର କ୍ୱେଶ୍ଚନ୍, ପ୍ରସବ ପରେ ଶିଶୁଠାରେ ବୌଦ୍ଧିକ ଅକ୍ଷମତାର କାରଣ ହେଉଛି। ଯେଉଁମାନେ ବି ଅପସନ୍ ନମ୍ବର 28 ନମ୍ବର କ୍ୱେଶ୍ଚନରେ ଯେଉଁମାନେ ବି ଅପସନ୍ ନମ୍ବର 2 କରିଛନ୍ତି, ଶିଶୁକୁ ପ୍ରବଳ ଜ୍ୱର ସହିତ ଅପସ୍ମାର ବା ମୂର୍ଚ୍ଛା ରୋଗ ଯେଉଁଟା, ତ ଅପସନ୍ ନମ୍ବର 2 ଯେଉଁମାନେ ବି କରିଛନ୍ତି 28 ନମ୍ବର ସେମାନେ 1 ମାର୍କ ଦିଅନ୍ତୁ। 29 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ ନମ୍ବର 2 କରିଛନ୍ତି ପୋଲିଓ, ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 30 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ ନମ୍ବର 3 କରିଛନ୍ତି ଟାଗୋର, ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 31 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି 31 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 31 ନମ୍ବର କ୍ୱେଶ୍ଚନ୍ କହିଲା, ଯେଉଁମାନେ ବି 20ରୁ 40 ଡେସିବେଲ୍ ରେଞ୍ଜ ଭିତରେ ଶ୍ରବଣ ଶକ୍ତି ହରାଇବାକୁ କ'ଣ କୁହାଯାଏ? ଯେଉଁମାନେ ବି ଅପସନ୍ ନମ୍ବର 1 ଚୁଜ୍ କରିଛନ୍ତି ମୃଦୁ ବୋଲି, ତ ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 32 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ ନମ୍ବର 1 ଚୁଜ୍ କରିଛନ୍ତି ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 33 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ ନମ୍ବର 3 ଚୁଜ୍ କରିଛନ୍ତି, ପାଟିକୁ ସ୍ପଷ୍ଟ ଭାବରେ ବୁଲାଇ ସମ୍ପୂର୍ଣ୍ଣ ବାକ୍ୟ ବ୍ୟବହାର କରିବା, ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 34 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ ନମ୍ବର 2 ଚୁଜ୍ କରିଛନ୍ତି, ଗୋଷ୍ଠୀ ଯୋଗାଯୋଗ, ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 35 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ 2 ଚୁଜ୍ କରିଛନ୍ତି, ବ୍ୟକ୍ତିଗତ ସମସ୍ୟା ଆଲୋଚନା କରିବା, ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 36 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ ନମ୍ବର 4 ଚୁଜ୍ କରିଛନ୍ତି, ମତାମତ ବା ଫିଡ଼ବ୍ୟାକ୍, ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 37 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ ନମ୍ବର 2 ଚୁଜ୍ କରିଛନ୍ତି, ଗ୍ରହଣକାରୀ ବା ଶ୍ରୋତା ବ୍ୟକ୍ତିଙ୍କୁ ବୁଝେଇ ପାରନ୍ତି, ସେମାନେ 1 ମାର୍କ ଦିଅନ୍ତୁ। 37 ନମ୍ବର ଅପସନ୍ ନମ୍ବର 2 ଠିକ୍। ଦେନ୍ 38 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ ନମ୍ବର 1 ଚୁଜ୍ କରିଛନ୍ତି ସେମାନେ 1 ମାର୍କ ଦିଅନ୍ତୁ, ଅନ୍ୟମାନଙ୍କ ପ୍ରକୃତି ଅଭିଜ୍ଞତାରୁ ଶିଖିବାକୁ ମିଳେ। ଦେନ୍ 39 ନମ୍ବର, ଯେଉଁମାନେ ବି ଅପସନ୍ ନମ୍ବର 3 ଚୁଜ୍ କରିଛନ୍ତି, ଖାଇବା ପୂର୍ବରୁ ଆପଣଙ୍କ ହାତ ଧୁଅନ୍ତୁ, ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 40 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ ନମ୍ବର 3 ଚୁଜ୍ କରିଛନ୍ତି ସେମାନେ ବି 1 ମାର୍କ ଦିଅନ୍ତୁ, ବିଷୟ ବ୍ୟାଖ୍ୟାନ ସମୟରେ ପ୍ରଶ୍ନ ପଚାରିବା। ବୁଝିହେଲା? ଦେନ୍ 41 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ ନମ୍ବର 2 5ରୁ 10 ଜଣ ଲୋକ ଚୁଜ୍ କରିଛନ୍ତି ଅପସନ୍ ନମ୍ବର 2ଟା, ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 42 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ ନମ୍ବର 1 ଚୁଜ୍ କରିଛନ୍ତି ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 43 ନମ୍ବର କ୍ୱେଶ୍ଚନ୍ ବି ଯେଉଁମାନେ ଅପସନ୍ ନମ୍ବର 1 ଚୁଜ୍ କରିଛନ୍ତି, ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 44 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ ନମ୍ବର 1 ଚୁଜ୍ କରିଛନ୍ତି, ସଂକ୍ଷିପ୍ତ, ତଥ୍ୟଗତ ଏବଂ ସାଂସ୍କୃତିଗତ ଭାବରେ ପ୍ରାସଙ୍ଗିକ। 44 ନମ୍ବର କ୍ୱେଶ୍ଚନ୍ ଅପସନ୍ ନମ୍ବର 1 ଠିକ୍ ଅଛି। ଦେନ୍ 45 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ ନମ୍ବର 2 ଚୁଜ୍ କରିଛନ୍ତି, ସେମାନଙ୍କର ନିଜର ପକ୍ଷପାତିତା ଚିହ୍ନିବା, ତ ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 46 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ ନମ୍ବର 2 ଚୁଜ୍ କରିଛନ୍ତି, ଭାଗିଦାରିତା ଏବଂ ସାମୂହିକ କାର୍ଯ୍ୟକୁ ଉତ୍ସାହିତ କରେ, ତ ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 47 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ ନମ୍ବର 3 ଚୁଜ୍ କରିଛନ୍ତି, କାର୍ଯ୍ୟକଳାପ କ୍ରମ ଯାହାକି ଏକାଧିକ ଯୋଗାଯୋଗ ଚ୍ୟାନେଲ ବ୍ୟବହାର କରି ଆୟୋଜିତ, ତ ଯେଉଁମାନେ ଅପସନ୍ ନମ୍ବର 3ଟା ଚୁଜ୍ କରିଛନ୍ତି, 1 ମାର୍କ ଦିଅନ୍ତୁ। 48 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ ନମ୍ବର 1 ଚୁଜ୍ କରିଛନ୍ତି, ପରାମର୍ଶ, ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 49 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ ନମ୍ବର 2 ଚୁଜ୍ କରିଛନ୍ତି, ଅନ୍ୟମାନଙ୍କ ଦ୍ୱାରା କାମ କରାଇବା, ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 50 ନମ୍ବର କ୍ୱେଶ୍ଚନ୍, ଅପସନ୍ ନମ୍ବର 4 ହେଉଛି ରାଇଟ୍ ଆନ୍ସର୍ 50 ନମ୍ବର କ୍ୱେଶ୍ଚନ୍। ଦେନ୍ 51 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ ନମ୍ବର 3 ଚୁଜ୍ କରିଛନ୍ତି, ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 52 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ ନମ୍ବର 1 ଚୁଜ୍ କରିଛନ୍ତି, 3 ବର୍ଷରୁ କମ୍ ବୟସ୍କ ପିଲାମାନଙ୍କ ପାଇଁ କ୍ରେଚ୍ର ସୁବିଧା, ଅପସନ୍ ନମ୍ବର 1 ଚୁଜ୍ କରିଛନ୍ତି, ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 53 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ ନମ୍ବର 2 ଚୁଜ୍ କରିଛନ୍ତି, ସେଲ୍ଫ ଆଡ଼ଜଷ୍ଟମେଣ୍ଟକୁ ପ୍ରଭାବିତ କରେ, ତ ସେମାନେ 1 ମାର୍କ ଦିଅନ୍ତୁ, ଯେଉଁମାନେ ଅପସନ୍ ନମ୍ବର 2 ଚୁଜ୍ କରିଛନ୍ତି। ଦେନ୍ 54 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ ନମ୍ବର 4 ଚୁଜ୍ କରିଛନ୍ତି, ଆତ୍ମକେନ୍ଦ୍ରିକ, ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 55 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ ନମ୍ବର 3 ଚୁଜ୍ କରିଛନ୍ତି, ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 56 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ ନମ୍ବର 3 ଚୁଜ୍ କରିଛନ୍ତି, ଲଗାତାର ଭାବର ଆକ୍ରମଣାତ୍ମକ ଆଚରଣକୁ ନିରୁତ୍ସାହିତ କରିବା, ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 57 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ ନମ୍ବର 3 ଚୁଜ୍ କରିଛନ୍ତି, ସେମାନେ 1 ମାର୍କ ଦିଅନ୍ତୁ। 58 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ ନମ୍ବର 4 ଚୁଜ୍ କରିଛନ୍ତି, 58 ନମ୍ବର କ୍ୱେଶ୍ଚନ୍ଟା, ସେମାନେ 1 ମାର୍କ ଦିଅନ୍ତୁ। ଏଇଟା ଟିକେ ଜଷ୍ଟ ୱେଟ୍ କରନ୍ତୁ ଫ୍ରେଣ୍ଡସ୍। 58 ନମ୍ବର କ୍ୱେଶ୍ଚନ୍, 58 ନମ୍ବର କ୍ୱେଶ୍ଚନ୍ ପାଖାପାଖି ଦୁଇଟା ଟିକେ ଠିକ୍ ଲାଗୁଛି। ଅପସନ୍ ନମ୍ବର 2ଟା ଠିକ୍ ଅଛି। 58, ଶ୍ରବଣ ଉନ୍ନତ ବ୍ୟବହାର, ବୁଝିହେଲା? 58 ନମ୍ବର କ୍ୱେଶ୍ଚନ୍ ଅପସନ୍ ନମ୍ବର 2ଟା ଠିକ୍ ଅଛି, ଶ୍ରବଣ ଉନ୍ନତ ବ୍ୟବହାର। 58 ନମ୍ବର କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍ ହେଉଛି ଶ୍ରବଣ ଉନ୍ନତ ବ୍ୟବହାର। 4ଟା ନୁହଁ, 3ଟା ହେଉଛି ଠିକ୍ ଅଛି, ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍, 58 ପରେ 59 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 59 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି, ଜଷ୍ଟ ଏ ମିନିଟ୍ ଫ୍ରେଣ୍ଡସ୍, ହଁ, 59 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଲା ଦେଲେ କି ବ୍ୟକ୍ତି ବିଶେଷଙ୍କ ଭିତରେ କାମ କରିବାର ଇଚ୍ଛା କିମ୍ବା ଭାବନାକୁ କ'ଣ କୁହାଯାଏ? 59 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ ନମ୍ବର 2 କରିଛନ୍ତି, ସେମାନେ 1 ମାର୍କ ଦିଅନ୍ତୁ, ବୁଝି। 58 ନମ୍ବରଟା କିନ୍ତୁ ବିଟା ଠିକ୍, ଶ୍ରବଣ ଉନ୍ନତ ବ୍ୟବହାର। 58 ନମ୍ବର ଅପସନ୍ ବି ଠିକ୍ ବା 2ଟା ଠିକ୍ 58ର। 59 ନମ୍ବର ବି ଅପସନ୍ ନମ୍ବର 2 ଠିକ୍। ଦେନ୍ 60 ନମ୍ବର କ୍ୱେଶ୍ଚନ୍ ବି ଅପସନ୍ ନମ୍ବର 2 ଠିକ୍, ORSର ପ୍ରଭାବଶାଳୀତାର ବର୍ଣ୍ଣନା କରନ୍ତୁ। ଦେନ୍ 61 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ 4 ଚୁଜ୍ କରିଛନ୍ତି, ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 62 ନମ୍ବର କ୍ୱେଶ୍ଚନ୍, ଅପସନ୍ 1 ଯେଉଁମାନେ ଚୁଜ୍ କରିଛନ୍ତି, ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 63 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ବାର ଚାର୍ଟ କରିଛନ୍ତି, ସେମାନେ 1 ମାର୍କ ଦିଅନ୍ତୁ। 64 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ ନମ୍ବର 3 ଚୁଜ୍ କରିଛନ୍ତି, ସେମାନେ 1 ମାର୍କ ଦିଅନ୍ତୁ। 65 ନମ୍ବର, ଯେଉଁମାନେ ବି ଅପସନ୍ ନମ୍ବର 2 ଚୁଜ୍ କରିଛନ୍ତି, ସେମାନେ 1 ମାର୍କ ଦିଅନ୍ତୁ। ଦେଖନ୍ତୁ 65 ନମ୍ବର କ୍ୱେଶ୍ଚନ୍ଟା ଦେଖନ୍ତୁ, କହିଲା କି ମଣ୍ଟେସରୀ ସାମଗ୍ରୀର ଭାରତୀକରଣ ଏହି ବ୍ୟକ୍ତିଙ୍କ ଦ୍ୱାରା କରାଯାଇଥିଲା। ତ ଏଇଟା ହେଲା ମୋଦକ, ମିନ୍ସ ତାରାବାଇ ମୋଦକ। ଯେଉଁମାନେ ବି ଅପସନ୍ ନମ୍ବର 2 କରିଛନ୍ତି, ସେମାନେ 1 ମାର୍କ ଦିଅନ୍ତୁ, ବୁଝିହେଲା 65 ନମ୍ବର। ଦେନ୍ 66 ନମ୍ବର କ୍ୱେଶ୍ଚନ୍, 66 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ ନମ୍ବର 3 କରିଛନ୍ତି, ଅକ୍ଷମତା ପାଇଁ ଔଷଧ ଲେଖିବା, ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 67 ନମ୍ବର, ଅପସନ୍ ନମ୍ବର 4 ଯେଉଁମାନେ କରିଛନ୍ତି, 1 ମାର୍କ ଦିଅନ୍ତୁ। 68 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ ନମ୍ବର 1 କରିଛନ୍ତି, ନିୟମିତ ସ୍କୁଲ, ସେମାନେ 1 ମାର୍କ ଦିଅନ୍ତୁ। 69 ନମ୍ବର, ଯେଉଁମାନେ ଅପସନ୍ ନମ୍ବର 3 କରିଛନ୍ତି, 1 ମାର୍କ ଦିଅନ୍ତୁ। 70 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ ନମ୍ବର 4 କରିଛନ୍ତି, 1 ମାର୍କ ଦିଅନ୍ତୁ। 71 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ ନମ୍ବର 2 କରିଛନ୍ତି, 1 ମାର୍କ ଦିଅନ୍ତୁ। 72 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ ନମ୍ବର 3 କରିଛନ୍ତି ରୁଷୋ, ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 73 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ ନମ୍ବର 2 କରିଛନ୍ତି, ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 74 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ ନମ୍ବର 2 କରିଛନ୍ତି, 1 ମାର୍କ ଦିଅନ୍ତୁ। ଦେନ୍ 75 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ ନମ୍ବର 1 କରିଛନ୍ତି, ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 76 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ ନମ୍ବର 2 କରିଛନ୍ତି, ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 77 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ଅପସନ୍ ନମ୍ବର 3 କରିଛନ୍ତି ନିୟମିତ ବ୍ୟାୟାମ ଏବଂ ଫିଜିଓଥେରାପି, ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 78 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ ନମ୍ବର 2 କରିଛନ୍ତି, 1 ମାର୍କ ଦିଅନ୍ତୁ। 79 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ ନମ୍ବର 4 କରିଛନ୍ତି, 1 ମାର୍କ ଦିଅନ୍ତୁ। 80 ନମ୍ବର କ୍ୱେଶ୍ଚନ୍ ବି ଅପସନ୍ ନମ୍ବର 4। ଦେନ୍ 81 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ ନମ୍ବର 2 କରିଛନ୍ତି ଦାରିଦ୍ର୍ୟ ସେମାନଙ୍କ ଜୀବନର ଅଭିଜ୍ଞତା ଏବଂ ସୁଯୋଗକୁ ସୀମିତ କରେ, ତ ସେମାନେ 1 ମାର୍କ ଦିଅନ୍ତୁ। 82 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ ନମ୍ବର 2 କରିଛନ୍ତି। 83 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ ନମ୍ବର 4 କରିଛନ୍ତି, 1 ମାର୍କ ଦିଅନ୍ତୁ। ଦେନ୍ 85 ନମ୍ବର, ସରି, 83 ଅପସନ୍ ନମ୍ବର 4 ଗଲା। 84 ନମ୍ବର ଅପସନ୍ ନମ୍ବର 3 ଯେଉଁମାନେ କରିଛନ୍ତି, 1 ମାର୍କ ଦିଅନ୍ତୁ। 85 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ ନମ୍ବର 4 କରିଛନ୍ତି, 1 ମାର୍କ ଦିଅନ୍ତୁ। 86 ନମ୍ବର କ୍ୱେଶ୍ଚନ୍ ଅପସନ୍ ନମ୍ବର 1, 1 ମାର୍କ ଦିଅନ୍ତୁ। 87 ନମ୍ବର କ୍ୱେଶ୍ଚନ୍ରେ ଯେଉଁମାନେ ବି ଅପସନ୍ ନମ୍ବର 3 କରିଛନ୍ତି, 1 ମାର୍କ ଦିଅନ୍ତୁ। 88 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ ନମ୍ବର 2 କରିଛନ୍ତି, 1 ମାର୍କ ଦିଅନ୍ତୁ। 89 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ ନମ୍ବର 2 କରିଛନ୍ତି, 1 ମାର୍କ ଦିଅନ୍ତୁ। 90 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ ନମ୍ବର 3 କରିଛନ୍ତି, ସେମାନେ ବି 1 ମାର୍କ ଦିଅନ୍ତୁ। ଦେନ୍ 91 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ ନମ୍ବର 4 କରିଛନ୍ତି ଉଭୟ ଏ ଏବଂ ବି ଭୁଲ, ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 92 କ୍ୱେଶ୍ଚନ୍, 92 ନମ୍ବରଟା, ଯେଉଁମାନେ ବି ଅପସନ୍ ନମ୍ବର 3 କରିଛନ୍ତି, 1 ମାର୍କ ଦିଅନ୍ତୁ। 93 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ ନମ୍ବର 1 କରିଛନ୍ତି କେବଳ ଏ ଠିକ୍, ସେମାନେ 1 ମାର୍କ ଦିଅନ୍ତୁ। 94 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ ନମ୍ବର 4 କରିଛନ୍ତି, ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 95 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ ନମ୍ବର 4 କରିଛନ୍ତି, ସେମାନେ ବି 1 ମାର୍କ ଦିଅନ୍ତୁ। ଦେନ୍ 96 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ ନମ୍ବର 1 କରିଛନ୍ତି, 1 ମାର୍କ ଦିଅନ୍ତୁ। ଦେନ୍ 97 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ ନମ୍ବର 3 କରିଛନ୍ତି, 1 ମାର୍କ ଦିଅନ୍ତୁ। 98 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ ନମ୍ବର 3 କରିଛନ୍ତି, ସେମାନେ ବି 1 ମାର୍କ ଦିଅନ୍ତୁ। 99 ନମ୍ବର କ୍ୱେଶ୍ଚନ୍ଟା ଅପସନ୍ ନମ୍ବର 4 ହେଉଛି ରାଇଟ୍ ଆନ୍ସର୍। କେଉଁମାନେ ବି ଭାବିବନି 2ଟା ଠିକ୍ ବୋଲି, ଅପସନ୍ ନମ୍ବର 4 ହେଉଛି ରାଇଟ୍ ଆନ୍ସର୍। ବୁଝିହେଲା? ଦେନ୍ ଅପସନ୍ ନମ୍ବର ନାଇଁ, ଅପସନ୍ ନମ୍ବର 99ଟା ହେଉଛି, ଅପସନ୍ ନମ୍ବର 2ଟା ହେଉଛି ରାଇଟ୍ ଆନ୍ସର୍ ହେବ। ବୁଝିହେଲା? 99 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ ନମ୍ବର, ରୁହନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଦେଲା କ୍ୱେଶ୍ଚନ୍ଟା ମୁଁ ଡିସ୍କସନ୍ କରିଦେଉଛି। ନିମ୍ନଲିଖିତ ମଧ୍ୟରେ କେଉଁଟି ମୋବାଇଲ କ୍ରେଚ୍ କାର୍ଯ୍ୟକ୍ରମରେ ବିଶେଷତ୍ୱ ନୁହଁ ଦେଇଛି। ହେଲା, ଏଇଟା 2ଟା ହେବନି, କାହିଁକି ନା ଶ୍ରମିକମାନଙ୍କୁ ଏକାକାଳୀନ ତାଲିମ ଇଏ ହେଉଛି ଏର ଗୋଟେ ବିଶେଷତ୍ୱ ହେଲା। ଏ ସବୁତକ ବିଶେଷତ୍ୱ ମୋବାଇଲ କ୍ରେଚ୍ର, କିନ୍ତୁ ବାଲ ସଭା ସଂଗଠନ ସହିତ ମୋବାଇଲ କ୍ରେଚ୍ର କିଛି ସମ୍ପର୍କ ନାହିଁ। ସେଥିପାଇଁ ରାଇଟ୍ ଆନ୍ସର୍ ହେଉଛି 99 ନମ୍ବର କ୍ୱେଶ୍ଚନ୍ର ଅପସନ୍ ନମ୍ବର 4 ହେଉଛି ରାଇଟ୍ ଆନ୍ସର୍। ଦେନ୍ ଆଜିର ଲାଷ୍ଟ କ୍ୱେଶ୍ଚନ୍ ଯେଉଁ ଅପସନ୍ ନମ୍ବର, ମାନେ କ୍ୱେଶ୍ଚନ୍ ନମ୍ବର 100, ଯେଉଁମାନେ ବି ଅପସନ୍ ନମ୍ବର 2 କରିଛନ୍ତି, ବି ତାପରେ ଡି ତାପରେ ସି ତାପରେ ଏ, ତ ସେଇମାନଙ୍କର ଠିକ୍ ଅଛି। 100 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି ଅପସନ୍ ନମ୍ବର 2 କରିଛନ୍ତି, ସେମାନଙ୍କର ଠିକ୍ ଅଛି। ତ ଆପଣମାନଙ୍କର କାହାର କେତେ ସ୍କୋର ରହିଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଦେଖିବା କାହାର କେତେ ସ୍କୋର ରହୁଛି। ତ ଫ୍ରେଣ୍ଡସ୍, ସମସ୍ତେ ଗୋଟେ ଗୋଟେ କମେଣ୍ଟ କରନ୍ତୁ କେଉଁ ହିସାବରେ ଆପଣଙ୍କର ଆଜିର ଏକ୍ଜାମ୍ ମାନେ କେମିତି ଟାଇପ୍ର ହେଲା, କେତେ ସ୍କୋର ରହିଲା। ଆଉ ଭିଡ଼ିଓରେ ଯଦି ବି କିଛି ତ୍ରୁଟି ଥାଏ, କ୍ଷମା କରିବେ, ଆମେ ବାହାରେ ରହିକି ଭିଡ଼ିଓ ବନାଉଛୁ। So thank you.